ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ଆନନ୍ଦ ଉଲ୍ଲାସର ସହ ଛଟ୍ ପର୍ବକୁ ପାଳିଛନ୍ତି, ଯାହାକି ଚତୁର୍ଦିନାତ୍ମକ ଏହି ପୂଜାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ବିଭିନ୍ନ ଜଳାଶୟ ନିକଟରେ ଏବଂ ନଦୀ ତଟରେ ପହଞ୍ଚିଥିଲେ ଏବଂ ପରେ ସମସ୍ତେ ପାଣି ମଧ୍ୟରେ ପ୍ରବେଶ କରି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ପୂର୍ବକ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥିଲେ। ଏଥିସହିତ ଘରେ ନିଷ୍ଠାର ସହ ତିଆରି କରିଥିବା ବିଭିନ୍ନ ପ୍ରକାରର ପିଠା, ମିଠା ଓ ପ୍ରସାଦ ସହିତ ପାଚିଲା କଦଳୀ କାନ୍ଧି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଭୋଗ ଲଗାଇଛନ୍ତି।
ଏଇଠି ଆମେ ଛଟ ପର୍ବ ମନାଉଛୁ, ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମେ ଏଇଠି ପ୍ରାୟ 20 ବର୍ଷ ହେଲାଣି ରହି ଆସୁଛୁ। ଛଟ ଗୋଟେ ମହାପର୍ବ, ଏହା ପୁରାତନ କାଳରୁ ଚାଲି ଆସୁଛି। ଆମ ସମାଜର, ବିହାର ସମାଜର ସବୁଠୁ ଅଧିକ ଇଏରେ କରାହେଉଛି। ଆଉ ଏଇଟା ଗୋଟେ ଆମର ପ୍ରସିଦ୍ଧ ପର୍ବ। ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ପ୍ରତିଟି ରାଜ୍ୟରେ ଏଇଟା ଦେଖିବାକୁ ମିଳୁଛି। ଯୋଉ ଯୋଉ ରାଜ୍ୟରେ ବିହାରୀ ଲୋକମାନେ ପ୍ରବେଶ କରିଛନ୍ତି, ସେଇ ସେଇ ରାଜ୍ୟ ଗୁଡାକରେ ଅଧିକ ପରିମାଣରେ ଛଟ ପର୍ବ ମନା ହଉଛି। ଏଇ ପର୍ବଟା ଆରମ୍ଭ ପ୍ରଥମେ ହୁଏ ଶୁଦ୍ଧିକରଣ, ଯେମିତିକି ନହାୟ ଖାଏରୁ ଆରମ୍ଭ ହେଇକି ଖଡ଼ନା, ତାପରେ ସୂର୍ଯ୍ୟ ଅସ୍ତରୁ ନେଇକି ସୂର୍ଯ୍ୟ ଆରମ୍ଭ ପର୍ଯ୍ୟନ୍ତ ଏଇ ପର୍ବକୁ ପାଳନ କରାଯାଏ। ସୂର୍ଯ୍ୟ ଆରମ୍ଭ, ସୂର୍ଯ୍ୟକୁ ଇଏ ଦେଇକି, ତାଙ୍କର ଅରଘ ଦେଇକି ଏଇଟାକୁ ସମାପନ କରାଯାଏ।
ସେପଟେ ଏହି ପର୍ବ ବିଶେଷ ଭାବରେ ବିହାର ଓ ଝାଡ଼ଖଣ୍ଡ ପ୍ରଦେଶର ମୁଖ୍ୟ ପର୍ବ ହୋଇଥିବା ବେଳେ ଉତ୍ତରପ୍ରଦେଶ ଏବଂ ପଡ଼ୋଶୀ ରାଷ୍ଟ୍ର ନେପାଳରେ ମଧ୍ୟ ଏହାକୁ ଆଂଶିକ ଭାବରେ ମନାଯାଇଥାଏ। ତେବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ପର୍ବକୁ ହିନ୍ଦୁ ରୀତିନୀତି ଅନୁସାରେ ପାଳନ କରାଯାଇଥାଏ ଏବଂ ଏହି ପୂଜାରେ ମୁଖ୍ୟତଃ ସୂର୍ଯ୍ୟଦେବଙ୍କୁ ଉପାସନା କରାଯାଏ। ଅନ୍ୟପଟେ ଅବିଭକ୍ତ ବିହାର ରାଜ୍ୟରୁ ଆରମ୍ଭ ହୋଇଥିବା ଏହି ପର୍ବ ଏବଂ ସୂର୍ଯ୍ୟ ପୂଜାର ପରମ୍ପରା ଏବେ ଭାରତ ବାହାରେ ଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରୁଛନ୍ତି। ତେବେ ଆଜି ଏହି ପର୍ବର ଶେଷ ଦିବସରେ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ଏବଂ ପୁରୁଷ ମହିଳା ସମସ୍ତେ ଭକ୍ତି ଭାବନାର ସହିତ ପାଣି ମଧ୍ୟରେ ପ୍ରବେଶ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରୁଥିବାର ଦେଖିବାକୁ ମିଳିଛି, ଯାହାକି ଗତକାଲି ମଧ୍ୟ ଶ୍ରଦ୍ଧାଳୁମାନେ ଅସ୍ତଗାମୀ ସୂର୍ଯ୍ୟଙ୍କ ପୂଜା କରିଥିବା ବେଳେ ଏହି ପୂଜାରେ ଧନୀ ଗରିବ ସମସ୍ତେ ଏକ ହୋଇ ଭକ୍ତି ଭାବନାର ସହିତ ପୂଜାର୍ଚ୍ଚନା କରିଛନ୍ତି।
ତ ଯେମିତିକି ଆପଣ ଜାଣିଛନ୍ତି, ଛଟ ପୂଜା ଗୋଟେ ବହୁତ ବଡ଼ ପର୍ବ ବିହାରୀ ମାନଙ୍କ ପାଇଁ। Not only ବିହାରୀ କହିଲେ ଅତ୍ୟୁକ୍ତ ହେବେନି, ଏଇଟା ହଉଛି ସବୁ କାଷ୍ଟ ଲୋକମାନେ ବହୁତ ହି ସେଲିବ୍ରେଟ କରନ୍ତି। ଆଉ ଏଇଟା ବହୁତ ହି ମାନେ ଯେଟାକି କୁହାଯାଏ ବହୁତ ହି ଭଲ ଫେଷ୍ଟିଭାଲ, ଗୋଟେ ୟୁନିକ୍ ଟାଇପର ପୂଜା ପର୍ବ କରୁ। ୟୁଜୁଆଲି ଆମେ ଯେ ପୂଜା କରୁ ସେଇଟା ହଉଛି 12 ଘଣ୍ଟା କି 24 ଘଣ୍ଟାର ଥାଏ। ଏଇଟା ଗୋଟେ ପୂଜା ଯେଟାକି 36 ଘଣ୍ଟା, 48 ଘଣ୍ଟା ଧରିକି ଆମେ ଉପାସ ରଖିକି ସୂର୍ଯ୍ୟ ଠାକୁରଙ୍କୁ ନମନ କରିକି ଆମେ ତାଙ୍କ ନାମରେ ପୂଜାଟା କରୁ। ଯେମିତିକି ଜାଣିଛନ୍ତି, ଏଇଟା ଛଟ ପୂଜା ନାମରେ ପରିଚିତ। Not only India, ଏଇଟା ୱାର୍ଲଡରେ ସବୁ ଜାଗାରେ ସେଲିବ୍ରେଟ କରାହଉଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।